ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିଲ୍ଲୀର ମୁଣ୍ଡକା ଅଞ୍ଚଳରେ ଅଟ୍ଟାଳିକାରେ ଅଗ୍ନିକାଣ୍ଡ ପରେ ଆଲର୍ଟ ହେଲା ଓଡିଶା ଅଗ୍ନିଶମ ବିଭାଗ। ଅଗ୍ନିଶମ ଡିଜି ଏସ୍କେ ଉପାଧ୍ୟାୟ ଓଡିଶା ଅଗ୍ନିଶମ ନିର୍ବାପକ ଓ ନିରାପତ୍ତା ନିୟମ 2017କୁ କଡ଼ାକଡ଼ି କରିବାକୁ ଚିଠି ଲେଖିଛନ୍ତି। ହୋଟେଲ, ଲଜିଂ, ସିନେମା ହଲ୍, ଅତିଥି ଭବନ ଉପରେ ନଜର ରହିଛି। ସେହିପରି ସରକାରୀ କୋଠା, ଉଚ୍ଚ ଅଟ୍ଟାଳିକା ଓ ହସ୍ପିଟାଲ ନିରାପତ୍ତା ବାବଦରେ ଅଡିଟ୍ ହେବ। ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ଅଛି ନା ନାହିଁ, ସେ ନେଇ ମେ 21 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଯେଉଁ ବହୁତଳ କୋଠା ବା ଅଫିସରେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନଥିବ, ସେମାନଙ୍କ ଉପରେ ଆକ୍ସନ ନିଆଯିବ। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନକଲ ବିଭାଗ ପାଖରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନି ନିରାପତ୍ତା ନେଇ ତ୍ରୁଟି ଥିଲେ 112 ଡାଏଲ କରି ସୂଚନା ଦେଇପାରିବେ। ଏହା ସହିତ ଅଗ୍ନି ନିରାପତ୍ତା ନେଇ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମାରିକ, ଆପଣ କ'ଣ କହିବେ, ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗୁଡ଼ିକ ବର୍ତ୍ତମାନ ଯାଞ୍ଚ କରାଯାଉଛି, ଦିଲ୍ଲୀର ଯେଉଁ ଘଟଣା ଘଟିଲା ତାପରେ, ଏଥିରେ ଆପଣ କେତେ ଗୁରୁତ୍ୱ ବହନ କରୁଛନ୍ତି, ଦେଖୁଛନ୍ତି ଆପଣ?
ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକି ଏ ପ୍ରକାର ଯଦି କି ନେଗ୍ଲିଜେନ୍ସ ରହିଲେ ବହୁତ ଲୋକ ନିହତ ହୁଅନ୍ତି ବିନା କାରଣରେ। ଆଉ ଯେ ମାନେ ବିଲ୍ଡର ହୁଅନ୍ତି ୟା ଏଣ୍ଟରଟେନମେଣ୍ଟ ଏରିଆ ହୁଅନ୍ତି ୟା କମର୍ସିଆଲ ଏରିଆ ହୁଏ ୟା ଅଫିସ ଏରିଆ ହୁଏ ୟା ପବ୍ଲିକ ପ୍ଲେସ ହୁଏ, ସେ ଜାଗା ଏ ପ୍ରକାର ଅଘଟନ ହୁଏ ଆଉ ସେ ସବୁବେଳେ ପବ୍ଲିକ ସଫର କରନ୍ତି। ୟାର ବହୁତ ସ୍ପଷ୍ଟ ଅଛି। ୟା ପାଇଁ ଅଲ ଇଣ୍ଡିଆରେ ବି କେତେ ଗୁଡ଼ିଏ ରୁଲ ଅଛି ଯେ କି ଫଲୋ କରିବା କଥା ସେଫ୍ଟି ପାଇଁ, ବିଲ୍ଡିଂ ପାଇଁ। ଆଉ କଥା ଅଛି କି ମେନ୍ ଅଛି କି ୟାର ଅଡିଟ ହଉନି। ଗୋଟେ ଲାଇସେନ୍ସ ର କଣ ହଉଛି କି ପ୍ରାୟ ଗୋଟେ ପୁରୁଣା ସିଷ୍ଟମରେ ଥିଲା, ଗୋଟେ ଲାଇସେନ୍ସ ନେଲେ ସେ ହେଇଗଲା। ଏଟାକୁ ବର୍ତ୍ତମାନ ନୂଆ ଆମର ଯୋଉ ଓଡିଶାର ଆକ୍ଟ ହେଇଛି, Odisha Fire Prevention and Fire Safety Rules 2017 ଯେ ବନିଛି, ଗୋଟେ ସୀମିତ ପିରିୟଡ ପାଇଁ ଦିଆଯାଉଛି ଲାଇସେନ୍ସ କି ଗଭର୍ଣ୍ଣମେଣ୍ଟ ନିର୍ଦ୍ଧାରିତ କରନ୍ତି କି 3 ସାଲ, 4 ସାଲ, 5 ସାଲ କେତେ ହେବ। ତାର ଅର୍ଥ ଏହା କି ଯଦି ସେ ଅବଧି ସରିଯାଉଛି, ତାହେଲେ ତୁମର ସେଫ୍ଟି ଯେ ସାର୍ଟିଫିକେଟ ହେବା କଥା, ପ୍ରତ୍ୟେକ ଲୋକକୁ ଗୋଟେ ଫାୟାର ସେଫ୍ଟି ସାର୍ଟିଫିକେଟ ରହିବା କଥା ଫ୍ରମ ଫାୟାର ସର୍ଭିସ ଡିପାର୍ଟମେଣ୍ଟ, ସେଇଟା ସବୁବେଳେ ନେବା କଥା। ତ ଏଇଟା କାହିଁ କହିଛନ୍ତି? ଏଇଟା ନୂଆ
ତେବେ ଯେଉଁ ଅଡିଟଟି ହେଉନାହିଁ, ଶ୍ରୀଯୁକ୍ତ ମାରିକ, ଯେଉଁ ଅଡିଟଟି ହେଉନାହିଁ ଏ ଦାୟିତ୍ୱ କିଏ ନେବା କଥା? ସମୟ ସମୟରେ ଯେଉଁ ଅଡିଟ୍ କରାଯିବା କଥା, ତନଖି କରାଯିବା କଥା, ଫାୟାର ସେଫ୍ଟି ଠିକ୍ ଅଛି ନା ନାହିଁ, କେତିକି ଲୋକ ଯାଇପାରିବେ, ଯେତେବେଳେ ନିଆଁ ଲାଗୁଛି ଏସ୍କେପିଂ ଦ୍ୱାର ଠିକ୍ ଅଛି ନା ନାହିଁ, ଏସବୁ ଅଡିଟ୍ କାହିଁକି କରାଯାଉ ନାହିଁ?
ଏଇଟା ପୂର୍ବରୁ କଣ ହେଇଥିଲା କି ମୁଁ ଯାହା କହିଥିଲି ଏଇ 2017 ପୂର୍ବରୁ ଯେ ଲାଇସେନ୍ସ ଗୋଟେ ଥର ନେଲା ପରେ ଆଉ ମାନେ ଆପଣ ଲାଇସେନ୍ସ ହେଇଗଲା, ସାର୍ଟିଫିକେଟ ମିଳିଲା, ମାନେ ଆଉ ଅନନ୍ତକାଳ ପର୍ଯ୍ୟନ୍ତ ରହିଲା। ବର୍ତ୍ତମାନ ହେଇଛି କି ତାର ପିରିୟଡ ପାଇଁ 3 ସାଲ, 4 ସାଲ, 5 ଦିଅନ୍ତି। ତାର ଆଉ ଥରେ ରିନ୍ୟୁ କରିବା କଥା। ରିନ୍ୟୁ କରିବା ପାଇଁ ଗୋଟେ ଟିମକୁ ଭିଜିଟ କରିବା ନିହାତି ଦରକାର ହେଇଯାଉଛି। ଟିମ୍ କରିବ ଓନର ସାମ୍ନାରେ ଆଉ ତାପରେ ସବୁ ଲେଖିବ। ତାର ବହୁତ ଜିନିଷ ରହେ, ଯେମିତି କି ଗୋଟେ କମର୍ସିଆଲ ବିଲ୍ଡିଂ ଅଛି, ଗୋଟେ ମାନେ ଆପାର୍ଟମେଣ୍ଟ ବହୁତ ବଡ କମ୍ପ୍ଲେକ୍ସ ଅଛି, ତାର ଇନଗ୍ରେସ ଆଣ୍ଡ ଆଉଟଗ୍ରେସ ପାଇଁ ବଢିଆ ସୁବିଧା ହେବା କଥା। ଇନଗ୍ରେସ ଆଉଟଗ୍ରେସ ମାନେ କି ଆପଣ ଦେଖିବେ ବହୁତ ଜାଗା ଯେ ଏଇ ଯୋଉ ଆମର 15 ମହଲା, 16 ମହଲା ବିଲ୍ଡିଂ ହଉଛି, ତାର ଚାରୋପଟି ଫାୟାର ସର୍ଭିସ ର ଭେହିକିଲ ବୁଲିବା କଥା ଆରାମରେ। ତାହେଲେ ଆପଣ କୋଉଠି ଆପ୍ରୋଚ କରିପାରିବେ। ତାପରେ ବହୁତ ଜାଗା ବିଲ୍ଡିଂ ଦେଖିବେ ଚାରି ସାଇଡରେ ରାସ୍ତା ଛାଡ଼ି ନାହାନ୍ତି, 30 ଫିଟ, 40 ଫିଟ, 30 ଫିଟ ତମେ ଛାଡ଼ିବା କଥା କି ବଡ ଗାଡି ଯଦି ଆସିବ, ଫାୟାର ସର୍ଭିସ ଟେଣ୍ଡର ଆସିବ, ସେ ବୁଲି ପାରିବ। ଖାଲି ଏଣ୍ଟ୍ରି ପର୍ଯ୍ୟନ୍ତ ଅଛି।
ତେବେ ଶ୍ରୀଯୁକ୍ତ ମାରିକ, ଏଠି ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ରାଜଧାନୀରେ ବର୍ତ୍ତମାନ ଛତୁ ଫୁଟିଲା ଭଳି ଆପାର୍ଟମେଣ୍ଟ ଗଢ଼ି ଉଠିଲାଣି। କେତେକ 3 ମହଲା, 4 ମହଲା, 5 ମହଲା, ଏଭଳି ଛତୁ ଫୁଟିଲା ଭଳି ଆପାର୍ଟମେଣ୍ଟ ରହିଛି। ଯଦି ସେ ଆପାର୍ଟମେଣ୍ଟର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନାହିଁ, ସେମାନଙ୍କୁ ଆପାର୍ଟମେଣ୍ଟ ଗଢ଼ିବା ପାଇଁ କି ମୂଳରୁ କାହିଁକି ଅନୁମତି ପ୍ରଦାନ କରାଯାଉଛି? ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ନାଇଁ, ବର୍ତ୍ତମାନ ଏଟା ଇନକ୍ଲୁଡ କରିଦିଆଯାଇଛି। ପୂର୍ବରୁ ଫାୟାର ସର୍ଭିସ ଅନୁମତି ନ ନେଇକରି ବି ବିଲ୍ଡିଂ ପ୍ଲାନ ଆପ୍ରୁଭ ହେଇଯାଇଥିଲା। ବର୍ତ୍ତମାନରେ ଫାୟାର ସର୍ଭିସ କ୍ଲିୟରେନ୍ସ ନହେଲେ ବିଲ୍ଡିଂ ପ୍ଲାନ ଆପ୍ରୁଭ ହେବ ନାହିଁ। ଏଟା ଅଛି। ଆଉ 3 ତଲା, 4 ତଲା ବିଲ୍ଡିଂ ର ନାହିଁ। ଏଟା ନିୟମ କହୁଛି 5 ଆଣ୍ଡ ମୋର। ଆମର ଓଡିଶାର ଯୋଉ ନିୟମ ଅଛି, 5 ଷ୍ଟୋରି ଆଣ୍ଡ ମୋର ବିଲ୍ଡିଂ ଯେ ହେବ, ସେଇଠି ହିଁ ଫାୟାର ସେଫ୍ଟି ରୁଲ୍ସ ହେବା କଥା। ତାର ଆମ ଓଡିଶା କହୁଛି ମାନେ 15 ମିଟର ରୁଲ ଅଛି, 15 ମିଟର। ବୁଝିଲେ ତ? ଏଇ ପ୍ରକାର ହେଇକରି ଅଛି। ଆଉ ତାପରେ ବହୁତ ଜିନିଷ ଅଛି, ବୁଝିଲେ? ସେଟା ପାଇପ୍ ସିଷ୍ଟମ ହେବା କଥା, ପାଣି ଯେମିତି ଦେବା ପାଇଁ ପ୍ରତ୍ୟେକ ଷ୍ଟୋରିରେ ପାଣି ଦେବା ବ୍ୟବସ୍ଥା ହେବା କଥା। ଫାୟାର ଏକ୍ସଟିଂଗୁଇସର ହେବା କଥା। ଏସବୁ କହୁଛି ଗୋଟେ ଗୋଟେ ଲଗାଇଦେଲେ ବହୁତ ବିଲ୍ଡିଂ ଦେଖିବେ ଏକଦମ ଗନ୍ଧିଆ ଭଳିଆ ରହିବ, ସେ କାମ ବି କରୁନଥିବ, ତାର କେମିକାଲ୍ସ ଗୁଡିକ ସବୁ ନଷ୍ଟ ହେଇଯାଇଥିବ, ତା ଲାଇଫ ପିରିୟଡ ସରିଥିବ। ଆପଣଙ୍କର ସମ୍ପ ହେବା କଥା, ବଡ ବଡ ବିଲ୍ଡିଂ ରେ ୱାଟର ସମ୍ପ ହେବା କଥା ତଲେ, ଏମର୍ଜେନ୍ସିରେ ପାଣି ଯେତିକି ବାହାରି ପାରିବ। ତାର 50,000, 1 lakh building ର ସାଇଜ ହିସାବରେ ତାର ସମ୍ପର ଇଏ ରହେ, କେତେ ବଡ ସମ୍ପ ଭିତରେ ଅଣ୍ଡର ଦ ବିଲ୍ଡିଂ। ଏଇ ସବୁ ଜିନିଷ ତ ସେ ସବୁକୁ ବର୍ତ୍ତମାନର ନିୟମ କରିଦେଇଛନ୍ତି ଓଡିଶା ସରକାର, ଆଟଲିଷ୍ଟ ମୁଁ ଜାଣିଛି କି ରେଗୁଲାର ଅଡିଟିଂ ହେବ of any building.
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମାରିକ, ଆମେ କହିପାରିବା ଯଦି ରେଗୁଲାରଲି ଅଡିଟ୍ କରାଯାଆନ୍ତା ଏବଂ ଯେଉଁ ସବୁ ବିଲ୍ଡିଂ ହେଉ ବା ଯେଉଁ ସବୁ ବଡ଼ ବଡ଼ ଅଟ୍ଟାଳିକା ହେଉ ବା ଆପାର୍ଟମେଣ୍ଟ ଗୁଡ଼ିକରେ ବର୍ତ୍ତମାନ ଲୋକ ରହୁଛନ୍ତି, ସେଠି ଯଦି ଫାୟାର ସେଫ୍ଟି ସିଷ୍ଟମ ଠିକ୍ ନାହିଁ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଏବଂ ତୁରନ୍ତ ଫାୟାର ସେଫ୍ଟି ସିଷ୍ଟମକୁ ଠିକ୍ କରିବାର ମଧ୍ୟ ନିର୍ଦ୍ଦେଶ ଦିଆଯିବା କଥା ଏବଂ ଯଥାଶୀଘ୍ର ସମୟ ଅନୁସାରେ ଅଡିଟ୍ କରିବାର ଆବଶ୍ୟକତା ରହୁଛି।
ସେଥିପାଇଁ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ରହିଥିଲେ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ, ଆମ ସହିତ ଆଲୋଚନା କରୁଥିଲେ।